ହେଉଛି ଏକ ପ୍ରକାର ସ୍ୱତନ୍ତ୍ର ଶାଗ ଏବଂ ଆପଣ ଗୁଣ୍ଡ ଦେଖୁଛନ୍ତି, କିନ୍ତୁ ତାକୁ ଗୁଣ୍ଡ କରିକି ଶାଗଟାକୁ ରଖାଯାଇଛି। ଆଉ ଇଏ ହେଉଛି ଜହ୍ନା ଚାଉଳ ବୋଲି କୁହାଯାଉଛି। ମା, ଏଇ ଯେଉଁ ପ୍ରକ୍ରିୟା ଆପଣ କେମିତି କରନ୍ତି?
ଇଆଡ଼େ ଶାଗ ବଗଡ଼ରେ ଆଣିଥିବ, ଏସା କାତିରେ ଆଉ କାଟବ, ଇଆଡ଼େ ଖରାରେ ଶୁଖବ, ଏଇଟା ଗୁଣ୍ଡ କରବ, କୁଟିଲା ଆଉ ଗୁଣ୍ଡ କରବ। ଇଆଡ଼େ ଜନା ଯେ ଆଉ ବଗଡ଼ ପକାଇଦେବ, ଆଉ ଗୋବର ନେବା ଏତେ କରବ। ଇଆଡ଼େ ଏଡ଼କେ ଏଡ଼କେ ହେଲା ଆଉ ସେ ଘାସ ଯାକ ବାଛିବ, ବାଛିଲେ ଆଉ ବଡ଼ ହେବ, ବଡ଼ ହେଲେ ସେଟା ବାହାରିବ, ବାହାରିଲେ ଆଉ ପାଚିଲା ହେଲେ ଆଉ କାଟିବ, ଆଣିବ।
କେମିତି ଏଥିରେ କରନ୍ତି? ପ୍ରଥମେ କ'ଣ କରିବେ?
ଏଟା ପାଣିରେ ଏଟା ରାନ୍ଧିବ, ଇଆଡ଼େ ପକାଇଲେ ଏ ଫୁଟିଲେ ଏଟା ଶାଗ ପକାଇବ, ଶାଗ ପକାଇଲେ ଏଟା ଚାଉଳ ପରେ ଆଉ ପକାଇବ, ଏଟା ସିଝିଲା ଆଉ ଲୁଣ ସାଥିରେ ଏଟା ଖାଇବ।
ଏଠି ତାହେଲେ ଚାଉଳ ଆପଣ ଅନ୍ୟ ଚାଉଳ ବା ଭାତ ଖାଆନ୍ତିନି, କେବଳ ଜହ୍ନା ଚାଉଳ ଖାଆନ୍ତି ନା ଅନ୍ୟ?
ଜହ୍ନା ଚାଉଳ, ଇଆଡ଼େ ଗାଣ୍ଟିଆ ଆଉ ଧାନ ଚାଉଳ ଏଟା ପକାଇଲେ ଏଟା ସିଝିଲା, ଏଟା ଲୁଣ ସାଥିରେ ଆଉ ଖାଇବ।
ଚାଷବାସ କରୁଛନ୍ତି?
ହଏ।
କ'ଣ କରୁଛନ୍ତି? ଧାନ?
ହଏ, ଧାନ।
ଧାନ ଆଉ କେତେବେଳେ କେତେବେଳେ ଖାଆନ୍ତି?
ଏଇଟା ବଗଡ଼ା।
ମାନେ ସକାଳେ, ରାତିରେ, ଦ୍ୱିପହରେ, ଖରାବେଳେ ନା କେତେବେଳେ ଆକୁ ଖାଆନ୍ତି ପ୍ରାୟତଃ?
ଆଉ ସକାଳେ ଆଉ ଦିନର।
ଦିନରେ ଖାଆନ୍ତି। ତରକାରୀ ମିଶେଇକି ବି ଖାଆନ୍ତି? ଏଥିରେ ତରକାରୀ ବ୍ୟବହାର ହୁଏ?
କୁଆଡ଼େ ତରକାରୀ ମିଳିବ ନା, ଏଇଟା ଲୁଣ ସାଥିରେ ଖାଇବ।
ତରକାରୀ ପାଇଁ କିଛି ପନିପରିବା ହୁଏନି କି?
ପନିପରିବା ଆଉ ପଇସା ହେଲା ଆଉ ଆଣିବ, ପଇସା ନାହିଁ ବୋଇଲେ ଆଉ ଲୁଣ ସାଥିରେ ଆଉ ଖାଇବ।
ବିଶେଷ କରି ବିଲ ବା ଜମିରୁ ଯେଉଁ ବଗଡ଼ରୁ ସେମାନେ ଚାଷବାସ କରିବାଠୁ ନେଇକି ତାଙ୍କ ଭାତ ହାଣ୍ଡି ପର୍ଯ୍ୟନ୍ତ। ତେବେ ଆମ ପାଖରେ ବର୍ତ୍ତମାନ ଜହ୍ନା ପଖାଳ, ତା ସହିତ ଲୁଣ, ଏ ପୁଣି ଲଙ୍କା ପକା ବା ମରିଚ ପକା ଲୁଣ ବି ପଡ଼ିଛି। ମା, ଏଇଟାରେ କ'ଣ କ'ଣ ଆପଣ ଲୁଣରେ ମିଶେଇଛନ୍ତି? ଏଥିରେ କ'ଣ କ'ଣ ଅଛି?
ମରିଚ, ଲୁଣ ମିଶାଇଲେ।
ଓକେ, ତେବେ ମାଆଙ୍କ ଦ୍ୱାରା ଏଇ ଯେଉଁ ଦେଶୀ ସ୍ୱାଦକୁ ଆମେ ପରଖିବା। ଗୋଟେ ପଟେ ଲଙ୍କା ପକା ଲୁଣ ଏବଂ ତା ସହିତ ଇଏ ହେଉଛି ଜହ୍ନା ପଖାଳ, ତାକୁ ଆମେ ଟେଷ୍ଟ କରିବା। ଆମେ ତ ପ୍ରତି ଘରେ ଘରେ ଓଡ଼ିଆଙ୍କର ପଖାଳ ଆମେ ଚାଖିଛେ, ଖାଉଛେ ଏବଂ ପ୍ରତ୍ୟେକ ଦିନ ଓଡ଼ିଆମାନଙ୍କର ପଖାଳ ହେଲା ସବୁଠୁ ପ୍ରିୟ। କିନ୍ତୁ ଇଏ ହେଉଛି ଏକ ସ୍ୱତନ୍ତ୍ର ପଖାଳ। ପଖାଳ ତ ଆମେ ଖାଇଛେ, କିନ୍ତୁ ବାସ୍ତବରେ ଇଏ ଚାଉଳ ଯାହା ଆମେ ବି ଦେଖିଲୁ, ଆମେ ବି ପ୍ରାୟ ଚାଉଳ ବା ଏ ପଖାଳ ଖାଇନଥିଲୁ। ଇଏ ଦେଖିପାରୁଥିବେ, ଇଏ ଧାନ ବା ଚାଉଳ ଯାହାକୁ ଆମେ ଭାତ କରି ଖାଉଛେ ତାର ଏକ ରୂପ, କାହିଁକିନା ଜହ୍ନା ଚାଉଳ ଆକାରରେ ଏମାନେ ବ୍ୟବହାର କରୁଛନ୍ତି। ଆଉ ଇଏ ଏକ ମୋଟା ମୋଟା ଦେଖାଯାଉଛି, ତେଣୁ ମୋଟା ପଖାଳ ବା ମୋଟା ଭାତ ସେମାନେ ଖାଇଥାନ୍ତି। କହିବା ବି ବାହୁଲ୍ୟ, କେବଳ ଗୋଟିଏ ଲୁଣ ଆଉ ଲଙ୍କା ମିଶେଇକି ଏଇ ଭାତ ଖାଇଥାନ୍ତି, ସେମାନଙ୍କର ଜୀବନ ଜୀବିକା ଗୁଜୁରାଣ ମେଣ୍ଟେଇଥାନ୍ତି। ଆଉ ଆପଣ ଯଦି ତା ସହିତ ଅନ୍ୟାନ୍ୟ ସାମଗ୍ରୀ ବା ତରକାରୀ କରିକି ଖାଇବା ପାଇଁ ଚାହୁଁଛନ୍ତି ବି ଖାଇପାରିବେ। ତ ଇଏ ହେଉଛି ଯେଉଁ ଜହ୍ନା ପଖାଳଟି, ଇଏ ଏ ତୁମୁଳ ପଞ୍ଚାୟତର ପରିଚୟ ତଥା ଏ ପଞ୍ଚାୟତର ସ୍ୱାଦ।